ଦିଦି ଆଜି ଏଇ ଦୁନିଆକୁ ଆସିଥିଲା, ମାନେ ତାର ଜନ୍ମଦିନ ଥିଲା। ସେଥିପାଇଁ କି ଆଜି ଆମେ ଚାଲିଲୁ ତାକୁ ଏଇ ଦୁନିଆକୁ ଆଣିଥିବା ଲୋକଙ୍କୁ ଭେଟ କରିବା ପାଇଁ। ବାଟରେ ପଇଡ଼ ପିଇବା ସମୟରେ ମୁଁ ଭାଇଙ୍କି କହିଲି, ମୁଁ ବା ମୁଖ୍ୟମନ୍ତ୍ରୀଙ୍କ ଲୋକ, ପଇଡ଼ଟା ମତେ ଫ୍ରିରେ ଦିଅ। ତାପରେ ଭାଇ କହିଲେ,
ମନ୍ତ୍ରୀଙ୍କ ଲୋକମାନେ ଆପଣ ଡବଲ ପଇସା ଦେବାକୁ ପଡିବ ଆଜ୍ଞା।
ଭାଇନା ତ ମୋ ଠାରୁ ଚାଲାକି ପଡ଼ିଗଲେ। ସେଠୁ ବାଧ୍ୟ ହୋଇକି ତାଙ୍କୁ ପଇଡ଼ ପଇସାଟା ଦେଇକି ଆସିଲି। ତାପରେ ଆମେ ଜୁସ୍, ମିଠା ଦହି ଆଉ ଦହିବରା ନେଇକି ଆସି ପହଞ୍ଚିଗଲୁ ମମି ବାପାଙ୍କ ପାଖରେ। ଜୁସ୍କୁ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିଦେଇ ମୁଁ ଲମ୍ବା ହେଇ ଖଟ ଉପରେ ପଡ଼ିଗଲି। ଆପଣ ନିଶ୍ଚୟ ଦେଖିକି ଭାବୁଥିବେ, ଏଇଟା ତ ଆମ ଘର ନୁହେଁ। ହଁ, ଆପଣ ଠିକ ଭାବିଛନ୍ତି। ଏଇଟା ହଉଛି ପୁରୀର ଗୋଟେ ଲଜ୍, ଯୋଉଠି ମମି ବାପା ଥିଲେ। ଆଉ ଆମେ ଖାଲି ମମି ବାପାଙ୍କୁ ଦେଖା କରିବାକୁ ଆସିନୁ, ଜଗନ୍ନାଥଙ୍କୁ ବି ଦେଖା କରିବାକୁ ଆସିଛୁ, କାରଣ ଏ ଦିଦିକୁ ଦୁନିଆକୁ ଆଣିବାରେ ଜଗନ୍ନାଥଙ୍କର ବି ତ ହାତ ଅଛି ନା। ଜଗାକୁ ଦର୍ଶନ କରିସାରିଲା ପରେ ଆମେ ଟିକେ ସମୁଦ୍ର କୂଳ ଆଡେ ଥଣ୍ଡା ପବନ ଖାଇବା ପାଇଁ ପଳେଇଲୁ। ଦେଖନ୍ତୁ, ଆପଣମାନେ ଶଙ୍ଖ ଫୁଙ୍କିବେ ବୋଲି କେତେ ସାରା ଶଙ୍ଖଙ୍କର ଶିକାର କରାଯାଉଛି। ତାପରେ ଟିକେ ସୋରୁମ ଆଡେ ପଶିଗଲି, ମୋର ସବୁ ପଇସା ଉଡ଼ିଗଲା। ସନ୍ଧ୍ୟାରେ ରୁମକୁ ଫେରିଲା ପରେ ଗୋଟେ ଜବରଦସ୍ତ ଚା ପାର୍ଟି ହେଲା। ପୁରୀରେ ଅବଢାକୁ ଛାଡ଼ିଦେଲେ ଯେତେ ଥର ମୁଁ ହୋଟେଲରୁ ମଗେଇକି ଖାଇବା ଖାଇଛି, ତାର ଟେଷ୍ଟ ଜମାରୁ ବି ଭଲ ନଥାଏ। ଆପଣମାନେ ଯଦି ଜାଣିଥିବେ ଏମିତି କଣ ପାଇଁ, କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ।